ଡ୍ରାଇଭର ବାବୁ, ଜଲ୍ଦି ଆସିବେ, ଗାଡ଼ିଟା ନେଇ ପଳଉଛନ୍ତି କ'ଣ?
ଏଇ ମୋବାଇଲ ଖାଲି ଝିଅ ପିଲା ଗପୁଛି।
ଏଇ ଡ୍ରାଇଭର ବାବୁ, ଜଲ୍ଦି ଆସିବେ।
ଫେରିଲେ ତମର।
କେତେବେଳେ ଫେରିଲେ ଆମର? ହଉ, ଟାଟା। ସକାଳୁ ଗୋଟେ ମ୍ୟାଚ୍ ଥିଲା, କ୍ରିକେଟ ମ୍ୟାଚ୍, ସେଥିପାଇଁ ମୋତେ ଭୋରୁ ଆସିବାକୁ ପଡ଼ିଲା। ତ ଆମେ ଆସିଲା ପରେ ଦେଖିଲୁ କି ଆମ ଭାଉଜ ବାହାରିଛନ୍ତି ଘରକୁ ଯିବାକୁ। ଆଉ ତ ବର୍ତ୍ତମାନ ପାଇଁ ଭାଉଜ ଅଛନ୍ତି, ଘରକୁ ଯିବେ। 2 ଦିନ ତଳେ କାନ୍ଦିଥିଲେ ଘରକୁ ଯିବା ପାଇଁ।
ଆଉ ବାପ ଶୁଣ, ବାପ ଘରୁ କିଏ ନ ଯିବାକୁ ପସନ୍ଦ କରନ୍ତି ନା କହିଲ?
ନେଇ ଚାଲ, ତମେ ନେଇ ଚାଲ।
କିଏ ଯିବା ପସନ୍ଦ କରନି?
ପସନ୍ଦ କରନ୍ତି ନା।
ତୁ ତତେ ଆଜି ଅପରଚୁନିଟି ମିଳିଥିଲା, କାହିଁ ଗଲୁନୁ?
ମୁଁ ଏଇଥିପାଇଁ ଗଲି ନା କି ମୋ ସ୍ୱାମୀଙ୍କ ପାଇଁ ମୁଁ ପଳେଇ ଆସିଲି। ମୋ ସ୍ୱାମୀ ଯେହେତୁ ଏଠି ହଇରାଣ ହେବେ, ଭାଉଜ ରହିବେନି, ସେଥିପାଇଁ ମୁଁ ଆଇଲି।
ସେଟା ଯା ଯିବ ଆଜି, ଆସିବ ପୁଣି କେବେ?
ସେ 4ଟା ବେଳକୁ।
ଆସିବ କେବେ?
ପଳେଇ ସନ୍ଧ୍ୟାବେଳେ ଆସିବି।
ସନ୍ଧ୍ୟାବେଳକୁ ଆସିବି।
ସନ୍ଧ୍ୟାବେଳେ ଆଜି ପଳେଇ ଆସିବ ରିଟର୍ନ। ଇଭି ଆସିବ, ଇଭି?
ଝିଅକୁ ନେଇକି ଆସିବି।
ଇଭି ଆସିବ ଆଜି?
ଇଭି ଗଲାଣି, ଗୁରୁବାର ଠାରୁ ଯାଇଛି। ଗୁରୁବାର, ଶୁକ୍ରବାର, ଶନିବାର, ଆଜି ରବିବାର।
ରହୁଛି, କାନ୍ଦୁନି?
ଇଭି ଏଥର ଆମ ସାଙ୍ଗେ ଯିବ ଭୁବନେଶ୍ୱର ଆଉ।
ଏତେ ମାଡୁଆ ପିଲାଟା ସୁଦ୍ଧା ଫୋନ ଉଠୁନି।
ମୁଁ କହିଲି ଇଭି ଏଥର ଆମ ସାଙ୍ଗେ ଭୁବନେଶ୍ୱର ଗଲା ଆଉ ଏବେ ରହିଗଲାଣି, ଆଉ ସେ ଆଉ କାନ୍ଦିବନି ଆଉ।
କହୁଛି, ତମେ କାହିଁ ଫୋନ କରୁଛ, କାହିଁ ସବୁବେଳେ ଫୋନ କରୁଛ, ମୁଁ ଜାଣିପାରୁ ମୋ ମାମୁଁ ଘରକୁ ଆଇଛି।
କହୁଛି ଆଁ?
ତା ବାବା ଉଠା ବସା କରୁଛ, ସବୁବେଳେ ଫୋନ, କାହିଁ ଫୋନ କରୁଛ?
ଏ କାଲି ସନ୍ଧ୍ୟାବେଳେ ଆସିବ।
ହ୍ୟାଲୋ।
ଯିବେ, ମଟନ ଖାଇବେ।
ମଟନ ଖାଇବେ?
ହୁଁ, କୁହ, ତମ ପାଇଁ ପାର୍ସଲ ଆଣିବେ।
ମଟନଟା ମୋ ପାଇଁ ଆଣିଲେ ନେଇକି ଆସିବ।
ମିକୁ।
ମିକୁ ବି କହିଛି, ମିକୁ ବି କହିଛି।
ମିକୁ କହିছে।
ଲୁଙ୍ଗି ଦେଖା କ'ଣ ଯାତ୍ରା କହିଲେ ଦେଇଦେବି ସାଙ୍ଗେ ସାଙ୍ଗେ।
ଚକୋଲେଟ୍।
କ'ଣ?
ଡେରି ମିଲ୍କ ଚକୋଲେଟ୍।
କେତେ ଟଙ୍କା କହିଲେ ଦେଇଦେବି।
10 ଟଙ୍କିଆ।
କ'ଣ? ଓ ଭାଇ, ସେଠୁ କଣ ବାହାରିଲାଣି ଚକୋଲେଟ୍?
10 ଟଙ୍କିଆ ଚକୋଲେଟ୍।
10 ଟଙ୍କା, ଠିକ୍ ଅଛି। ହଉ, ଠିକ୍ ଅଛି। ଏବେ ଦେଖିବା କେତେ ଟଙ୍କା ଏଟା।
10 ଟଙ୍କା।
ଓ।
ଆଦା ଦିଅ, ଆ ଦିଅ।
ହଉ ନେ।
ଜାକ୍ସନ ତାଙ୍କର ହିଁ ଜାକ୍ସନ ଖାଇଦେବି।
କ'ଣ ଆଦେହରେ ଅଛି କ'ଣ? ହଁ, ଖାଇବେନି ତା, ମୁଁ ପାଟି ମିଠା ହେଇଯିବ।
ବିନଟ ଯୋଉ ନାହିଁ ଫାଇଭ ଷ୍ଟାର, ତାକୁ ଖାଇଲା ବେଳେ ଭିଡ଼ିଓ ଦେଖିଲୁ ତୋର।
କ'ଣ?
ଲିପା ଧନ ଏୟାରଟେଲ।
ଜିକୁଆ, ସେ ମୋବାଇଲ ଖେଞ୍ଚୁ, ଚକୋଲେଟ୍ ମୁଁ ଖାଇଦେବି।
ଏଇ ଲିପା ଧନ ଏୟାରଟେଲ, ଲିପା ଧନ ଜିଓ।
ତାର ଆଉ ଗୋଟେ ନମ୍ବରଟା ସେଟା ନା?
ହଁ, ସେଟା ଲିପା ଧନ ଜିଓ।
ହଁ।
ଏଇଟା ଲିପା ଧନ ଏୟାରଟେଲ ଆଉ।
ସେଟା ଲିପା ଧନ।
ସେଟା ଖାଲି ଧନ। ଟିକେ ଫୋନ୍ ଦେଲ, ମୁଁ ଟିକେ ୟୁଟ୍ୟୁବରେ।
କ'ଣ ହେଲାଣି?
ବୁଢ଼ା ହେଲୁଣୁ ଆଉ, ବାହାଘର ହେଇଗଲାଣି, ବୁଢ଼ା ହେଇଗଲୁ। ଲୁଙ୍ଗି ପିନ୍ଧିବୁନି?
ପିଲା ଛୁଆ ହେଲା ପରେ କଣ ହବ?
ମୁମ୍ବାଇ ହାରିଗଲା।
ଆଉ କାହା ସାଙ୍ଗରେ କଥା ହଉଥିଲ? ଓହୋ।
ମୁଁ ଖାଇଥିଲି। ରହୁନୁ, କ'ଣ ଦେଖୁଛୁ? କରୁଛୁ କାମଟା ତୁ କାମ।
ମିଶି ମିଶି ଖାଇବା ରହିବନି।
ଭଗବାନ, ଇଏ ଶିବୁନି ମତେ ଏତେ ହଇରାଣ କଲା। ଖରାରେ ମୁଁ ଯା, ଖରାରେ ଆସିବ, ପୁଣି ଖରାରେ ଯିବ।
ହାଇ, ଯାଅ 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 ଯାଅ।
କ'ଣ ଚେଁ ଚେଁ କ'ଣ କହୁଛୁ? ଚେଁ ଚେଁ କ'ଣ କହୁଛୁ? ଆଇଲା।
ଆମର ଗୋଟେ ଦିଅର କେତେବେଳ ଗାଧଉଛନ୍ତି, ତାକୁ ପୁଣି ପାଣି ଆଣି ଦଉଛନ୍ତି ମୋ ମା।
କେତେଟା ବାଜିଲାଣି? 11ଟା।
ଶୁଭ, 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 ଏ ଶୁଭ।
ଖତରା।
କିରେ ଖତରା, କିରେ ପିଞ୍ଚେରା।
ହ୍ୟାଲୋ।
କିରେ କୋକରା।
ନାଇଁ, ମୁଁ ଏ ନମ୍ବରଟା ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, ସେ ଫୋନ୍ ଆଉ ଗୋଟେ ସିମ୍ରେ ପଡ଼ିଥିଲା ତ ମୁଁ 2 ଦିନ ହେଲାଣି ଫୋନ୍ଟା। କ'ଣ ହେଲା? ଆଜି ଦୌଡ଼ି ପଳେଇଲା? ହଁ, ବାହାରୁ ଦିଆ। ତ ବର୍ତ୍ତମାନ ଆମର ଭାଉଜ ଚାଲିଲେ ତାଙ୍କ ଘରକୁ, ଆମେ ତାଙ୍କୁ ବିଦାୟ ଦେବୁ। ଜର ଲୁଚି ଲୁଚି ଯାଉଛନ୍ତି ସେପଟରେ। ତୁ ଲୁଚୁଛୁ କଣ?
ଓଡ଼ିଆ ଘରର ପ୍ରଥା ଗୋଟେ ଅଛି ଆଉ।
ଯେଡ଼େ ବଡ଼ ବ୍ୟାଗ ପଡ଼ିଛି।
ଡିସ୍କାନ।
ଖାଲି ବ୍ଲକ୍ କରୁଛି ଦେଖୁନି।
କଣ ବ୍ଲକ୍ କରୁଛୁ? ଯାଉନୁ, ତତେ କିଏ ଡାକୁଛି? ତତେ କିଏ ଡାକୁଛି? ତୋ ଡ୍ରାଇଭର କଥା ତୋର କଣ ଅଛି? ଡ୍ରାଇଭର ତୁ ଗପୁଛୁ ଆଜି।
ଭେଣ୍ଡି ତରକାରୀ ଆଉ କିଛି ହବନି।
ଡ୍ରାଇଭର କଥା।
ଡ୍ରାଇଭର କଣ ଗପୁଛି?
ଏଇ ଅନା, ଚାରିଆଡ଼େ ତାର ଖାଲି ଆଫେୟାର, ଗିନି ବାଡ଼େଇବ, ସ୍ୱାମୀ ହାତରୁ ଗଲା।
ଡ୍ରାଇଭର କଥା କାହିଁ ଶୁଣୁଛୁ?
ମୁଁ ଗୋଟେ ଫଟୋ ପ୍ରୁଫ୍ ରଖିଛି, ତମକୁ ଦେଖେଇବି।
ଦେଖାଉନା।
ସତ ତମକୁ ଦେଖେଇବି।
ଡ୍ରାଇଭର କଥା କାହିଁ ଶୁଣୁଛୁ କହିଲୁ?
ମୁଁ ଦେଖେଇବି, ଦେହ କାହିଁ ମୁଁ ତ ଦେଖେଇବି, ତମକୁ କହିଛି।
ଆଉ ଦେଖାଉନୁ।
କୋଉଟା? ଏଟା ପ୍ରବଳ ଆଫେୟାର ଆର।
ଦେଖା।
ମାନୁଆ।
ଦେଖ।
ଝିଅଟା କାଲି ସାଙ୍ଗେ ଗପୁଥିଲୁ, କାଲି ସେ କିଏ? ସେ ଝିଅଟା ସାଙ୍ଗେ ଗପୁଥିଲୁ ଯୋଉ।
ତା ବିଶ୍ୱାସ କରୁଛୁ? ତା ବିଶ୍ୱାସ କରୁଛୁ ତୁ?
ଦେଖ, ଦେଖିଲୁ?
ଆଁ?
ବିଶ୍ୱାସ କଲେ।
ଏଇ, ତୁ ତା ବିଶ୍ୱାସ କରୁଛୁ?
ସେ ଭାଉଜ ଆମର ୱାଣ୍ଡର ପାର୍କ ଯାଇ ପୁରା ୱାଣ୍ଡରଫୁଲ ହେଇଛନ୍ତି।
ଆଁ?
ଭାଉଜ ୱାଣ୍ଡର ପାର୍କ ଯାଇ ୱାଣ୍ଡରଫୁଲ ହେଇଛନ୍ତି। କଳା ପଡ଼େଇଛି, ଇନଫେକ୍ସନ କରୁଛି ଫେସ୍। କ'ଣ ଉଣ୍ଡା ହଉଛ ତମେ? ନାକ ଫାକ ସୁନ୍ଦର ହେଇ।
ହଁ, ଟିକେ ଡ୍ରାଇଭର ବାବୁ ଜଲ୍ଦି ଆସିବେ, ଗାଡ଼ିଟା ନେଇ ପଳଉଛନ୍ତି କ'ଣ?
ଏଇ ଏ ମୋବାଇଲ ଖାଲି ଝିଅ ପିଲା ସାଙ୍ଗେ ଗପୁଛି।
ଏଇ ଡ୍ରାଇଭର ବାବୁ, ଜଲ୍ଦି ଆସିବେ।
ଫେରିଲେ ତମର।
କେତେବେଳେ ଫେରିଲେ ଆମର? ହଉ, ଟାଟା। ତୁ ଯିବୁ ତମ ଘରକୁ? କିଏ? ହେଁ, କିଏ? ତମ ଘରକୁ ଯା।
ମିକୁରିକା ନେଇକି ଲାଇବ୍ରେରୀରେ 15 ଦିନ ଗୋଟେ ହାଣ୍ଡି ରଖିକିରି ଫିଷ୍ଟି କରିକିରି ଖାଲି ଖାଉଛନ୍ତି, ଇଆଡ଼େ ଅଣ୍ଡାକୁ ସେଇଆ ପାଟି କରୁଛନ୍ତି। ଇଏ କହୁଛନ୍ତି ବଗିଚା।
ଘରେ ଯୋଉ ଜିନିଷ ହଜିବ, ଯିଏ କରୁଛି ତାକୁ କଷ୍ଟ ହଉଛି।
କ'ଣ ଚାଲିଛି? କ'ଣ କରୁଛୁ? ପଖାଳ ଫଖାଳ ଖାଇଲୁଣୁ? ଏକା ଏକା ଖାଉଛୁ ନୁଚି କି?
ଦିଦି ଆମର ଖାଉଛୁ।
ଦିଦି ତୋର ଖାଉଥିଲ, ମତେ ଡାକିନୁ।
ଯାଉଛି, ବିଗିଡ଼ିବେ ସେ ଘରେ।
ହଉ, ତୁ ଖାଇଦେ, ସବୁ ଖାଇସାରିଲୁଣୁ, ମୁଁ ଆଉ କ'ଣ ଖାଇବି? ହେଲା, ମୁଁ ଖାଇବି। ତ ବହୁତ ଦିନ ପରେ ଆମର ପଖାଳ ଟିକେ ପେଟରେ ବାଜିବ, ଯେହେତୁ ଘରକୁ ଆସିଛି ପଖାଳ। ଇଏ ହେଉଛି ମାଛ ଭଜା, ତ ଟିକେ ଖାଇଦେବା, ଶାନ୍ତି ଲାଗିବ। ବହୁତ ଦିନ ପରେ ଆସି ଗାଁରେ ପଖାଳ ଖାଇବାର ମଜା ପୁରା ଅଲଗା ପ୍ରକାର। ଆଉ ପେଟ ବି ଥଣ୍ଡା ହେଇଯିବ। ଗାଧେଇନି ଏପର୍ଯ୍ୟନ୍ତ, ଖାଇକି ଯିବି ଗାଧେଇବାକୁ। ଲିପା ବି ସେପଟେ ଖାଇସାରିଲେଣି, ଆଉ ସେ ତାର ଖାଇଥିଲା, ମୁଁ ଡାକିନି, ଏକା ଏକା ଖାଇଦେଇଛି। ଆଉ ମୁଁ ଏବେ ଖାଇବି ଯାଉଛି। ମାଛଟା ପୁରା ଜବରଦସ୍ତ ଟେଷ୍ଟ ହେଇଛି, ମାନେ କରିକି ପଠେଇଛନ୍ତି ମାଛ ଫ୍ରାଏ, ମାନେ ଅଲଗା ପ୍ରକାର ମାଛ ଫ୍ରାଏ ହେଇଛି। ପଖାଳ ଯାକ ପୁରା ଜମୁଛି ଖାଇବା। ଆଉ ଯେହେତୁ ମୁଁ ସକାଳୁ ଇଟିଲି ଖାଇ ଦେଇଥିଲି, ଆଉ ବେଶୀ ଖାଇବାକୁ ଇଚ୍ଛା ନାହିଁ ପଖାଳ, ଅଳ୍ପ ଦିରେ ଖାଇବା। ମାଛ ଟିକେ ଖାଇ ଆରାମସେ ଶାନ୍ତିରେ ଶୋଇ ଖାଇ ଗାଧେଇକି ଯାଇ ଶୋଇବି ପୁରା ଶାନ୍ତିରେ। 4ଟା ବେଳକୁ ଉଠିବି, ଯିବି କ୍ରିକେଟ୍ ଖେଳିବାକୁ। କ'ଣ ବି ପିଇ ଯାଉଛୁ ଏକା ଏକା? ପାଣି ପିଉଛୁ ଏକା ତ ଖାଇଦେ ଲାଗୁଥିବ ଯାଇକି ନ ଡାକି ମୋତେ।
ତମକୁ ଡାକିଲି, ତମେ ଆସିଲନି।
ହୁଁ, ନିଶ୍ଚୟ। ମୁଁ ପାଣି ଦେଇଯା, ଅଳ୍ପ ଅଳ୍ପ ପାଣି ଆଣିବି। ତମ ଗାଁକୁ ଆସି କଳା ପଡ଼ିଲୁ ନା କ'ଣ? ହଁ, ବହୁତ କାମ କରୁଛୁ ତ ସେଥିପାଇଁ ନା। କ'ଣ କାମ କରୁଥିଲୁ ସକାଳେ ଟିକେ କହିଲୁ? କ'ଣ କ'ଣ କାମ କଲୁ? ହଁ।
ତମେ ଜଲ୍ଦି ଖାଅ, ମୁଁ ଗୋଟେ।
ଆଉ ମୁଁ ଟିକେ ଖାଇଦିଏ ଜଲ୍ଦି ଜଲ୍ଦି। ଭାତ କ'ଣ ଏତେ ତଳେ ପଡ଼ିଲାଣି କ'ଣ? ଏ ଛୋଟ ତାଟିଆ ଦେଲେ ପ୍ରୋବ୍ଲେମ୍।
ସେତିକି ଖାଅ।
ଅଳ୍ପ ଖାଇଦିଅ, ଦେଖୁନ ଏତିକି। ବହୁତ ଦିନ ପରେ ପଖାଳ ଖାଇଲେ ପେଟ ପୁରା ଶାନ୍ତି, ମଜା ଆସିଗଲା ପୁରା। ବୁଝି ଗାଧେଇବି କୂଅ ପାଣିରେ, ଥଣ୍ଡା ହେଇ ଶୋଇବି ଶାନ୍ତିରେ, ବୁଝିଲୁ?
ଆଉ ଏସି ଲଗେଇବନି?
କୂଅ ପାଣି ଗାଧୋଇ ପଡ଼ିଲା, ଗାଁରେ କ'ଣ ଦରକାର?
ହୁଁ, ସତରେ ସବୁ ଖାଅ, ସବୁ ଖାଅ। ଆଉ ଗାଧୁଆ ଖାଇବ?
ଏଇଟା ଗାଧୁଆ ଖାଇଲି ବା। ଗାଧୋଇ ଖାଇବା। ଖଟା ପଡ଼ିବ, ଖାଇବନି।
ହଉ, ଉଠି ଯାଅ, ମୁଁ ବାସନ ଗୋଟେ ଦେଲେ ମା ନେଇଯିବ, ଯାଅ।
ହଉ। ତ ଆମର ଏବେ ହେବ ଫିଷ୍ଟ, ମାନେ ଚିକେନ୍ ଫିଷ୍ଟ ଆମେ କରୁଛୁ ଘରେ। ତ ସବୁ ଲିପା ଫିପା ରୋଷେଇ ହେବ, ପୁରା ମାନେ ବଣଭୋଜି ଟାଇପ୍ର ହେବ, ମାନେ ଘର ଭିତରେ ହେବନି, ହେବ ଘର ବାହାରେ।
ଚାଲନ୍ତୁ ଯିବା, ଦେଖିବା ଫିଷ୍ଟି କେମିତି କ'ଣ କରୁଛନ୍ତି ସେମାନେ। ଚାଲନ୍ତୁ ଆମ ସହିତ ଦେଖିବା। ମୋ ଚିକେନ ଜଲ୍ଦି ସରିଗଲା। ଏ ଭାଇ, ମୋ ଚିକେନ ହଉଛି। ଖାଇଦିଅ, ଭୋକ ହେଲାଣି, ବାଢ଼ି ଦିଅ। ଆଉ କ'ଣ ଲେଟ୍ କଲେ କ'ଣ ହବ? ଚିକେନଟା କଲରଟା ସାଙ୍ଗେ ଦେଖାଯାଉଛି। ଆମର ଦେଖିବାରେ ବଣ ଭୋଜି ହେଉଥିଲା, ତାପରେ ରାସ୍ତାରେ ହେଉଛି ଆମର ରୋଷେଇ। ତାପରେ ଭାଉଜ କରୁଛନ୍ତି ରୋଷେଇ ରାସ୍ତାରେ। ଏପଟେ ବି ରାସ୍ତା। ଇଏ ବସିଛି ଖାଇବେ। ଏଇ, ତୁ ଚିକେନ ଖାଇବୁ? ଏଇ, ଖାଇବୁ ଚିକେନ? ତ ଇଏ ବସିଛି, ଚିକେନ ଖାଇବ। ଏପଟରେ ଆମେ ବି ଖାଇବା ଏପଟେ ଚିକେନ। ଆଉ ଖାଇଲା ବେଳେ ପୁରା ଆପଣମାନଙ୍କ ସହିତ ଦେଖା ହେବ। କେମିତି ଲାଗୁଛି ଟେଷ୍ଟ ହେଇତ ବାସୁଛି ଭଲ। ଆମେ ସେପଟେ ବସିଥିଲୁ, ପୁରା ରୋଷେଇଟା ସାଙ୍ଘାତିକ ବାସୁଛି। ହଁ ବା, ହଉ, ବାଡ଼ା ବାଡ଼ା, ଆମେ ଖାଉ। ଲେଟ୍ ଆଉ କରନି, କାହିଁ ଲେଟ୍ କରୁଛ? ହଁ, ଏ 2 ଜଣ ପାଇଁ ଜଗି ବଇଛନ୍ତି ଖାଇବେ ବୋଲି। ଚାଲ ଏଠୁ, ଯାଅ। ତମ ପାଇଁ ନାହିଁ, ତମ ପାଇଁ ବାଣ୍ଟ ନାହିଁ। ବହୁତ ଲୋକ ଅଛନ୍ତି, ତମ ପାଇଁ ବାଣ୍ଟ ନାହିଁ। ଅଳ୍ପ ଅଳ୍ପ ପକାଅ, ଲୁଣ ଅଳ୍ପ ପକାଅ। ହୁଁ, ସେତିକି ପକାଅ। ରୁହ, ଝୋଳ ଟିକେ ଟେଷ୍ଟ କରିଦିଅ। ଲୁଣ ଅଲଣା ହେଇଯିବ, ଅସୁବିଧା, ଲୁଣିଆ ହେଇଯିବ।
ଟେଷ୍ଟ କରୁନା।
ଚିକେନ ଲାଗୁଥିଲା ମତେ ଅଲଣା। ଲୁଣ ନା ପକାଅନି, ସେ ପରେ ପକେଇବ, ପରେ ପକେଇବ।
ଟିକେ ଛିଞ୍ଚି ଦଉଛି ହେଲା।
ହଁ, ବାସ୍ ବାସ୍, ଏତେ ଏତେ।
ହେଲା।
ଚିକେନ ତୁ ଖାଇବୁ? ଝୋଳ ଦେ। ଦେଖାଯାଉ ଚିକେନ ଟେଷ୍ଟଟା କ'ଣ ଜଣା ପଡ଼ିବ। ଆଉ ଗୋଟେ ଝୋଳ ଦେ, ଝୋଳ ଦେ। ବାସ୍ ବାସ୍ ବାସ୍।
ଆସୁନୁ, ତତେ ଆଉ ଥରେ ନିମନ୍ତ୍ରଣ ହବ ବୁଆ।
ହୁଁ, ଆମେଜିଂ, ଭଲ ହେଇଛି।